ନମସ୍କାର। ଯଦି ଆପଣମାନେ ଏଠି ଫିଲୋସଫି ଅନର୍ସ ନେଇଛନ୍ତି ଆଉ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ବୁଝିଲେ? ଏଇଟା ହେଉଛି ବର୍ତ୍ତମାନ କୋର୍ ୱାନ୍ ପେପର୍ ଚାଲିଛି ଆମର +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ ଆଜ୍ଞା, ବାରମ୍ବାର କହୁଛି, ପ୍ଲେଲିଷ୍ଟକୁ ଅନ୍ୟ ଗୋଟିଏ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଇଜି ହେବ ଆସିକି ଭିଡ଼ିଓ ଦେଖିବା ପାଇଁ। ନହେଲେ ଆପଣ ଚ୍ୟାନେଲକୁ ଆସୁଥିବେ, ହଁ, ତାପରେ ପ୍ଲେଲିଷ୍ଟକୁ ଖୋଜୁଥିବେ, ଏତେ ଏତେ ପ୍ଲେଲିଷ୍ଟ ଅଛି ନା, ପାଉନଥିବେ, କହିବେ, ତାପରେ ମୋତେ କମେଣ୍ଟ କରିବେ, ସାର୍ ଆମେ ପ୍ଲେଲିଷ୍ଟ ପାଉନୁ, ସାର୍ ଆପଣ କେଉଁଠି ଭିଡ଼ିଓ ପକେଇଛନ୍ତି ଆମେ ଜାଣିପାରୁନୁ। ହଁ, ତେଣୁକରି ଆପଣ ଯଦି ଅନ୍ୟକୁ ସେୟାର କରିଦେବେ ପ୍ଲେଲିଷ୍ଟଟା, ତ ଲିଙ୍କଟା ପଳେଇଲା ତା ପାଖକୁ, ତ ସେଇ ଲିଙ୍କ ଉପରେ ଆପଣ ଗୋଟେ ଥର କ୍ଲିକ୍ କଲେ ଆସିକି ଦେଖିଲେ ଭିଡ଼ିଓ ହେଲା। ତ ଦେଖନ୍ତୁ, ଆଜି ଆମର ଟପିକ୍ ହେଉଛି ଗୋଟେ ହେଉଛି ଦାର୍ଶନିକ ଚିନ୍ତାର ଲକ୍ଷଣ। ତାପରେ ଆଉ ଗୋଟେ ମଧ୍ୟ ଆମେ ଦେଖିବା ପ୍ରାଚ୍ୟ ଦର୍ଶନ ଆଉ ପାଶ୍ଚାତ୍ୟ ଦର୍ଶନ ଭିତରେ ଗୋଟେ ଡିଫରେନ୍ସ ମଧ୍ୟ ଦେଖିବା, ହେଲା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଜ୍ଞା। ଦେଖନ୍ତୁ, ଆମେ ଯୋଡ଼େ କନସେପ୍ଟ ଦେଖିବା, ଗୋଟେ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଦର୍ଶନ ଦେଖିବା, ତାପରେ ଦେଖିବା ଦାର୍ଶନିକ ଚିନ୍ତାର ଲକ୍ଷଣ। ଏଇଟା ତ ବହୁତ ଛୋଟ କନସେପ୍ଟଟା, ଆରାମସେ ବୁଝା ପଡ଼ିବ। ଦେଖନ୍ତୁ, ଟେନସନ୍ ନିଅନ୍ତୁନି, ହେଲା। ପାଠ ଶିଖିବା ଉଦ୍ଦେଶ୍ୟରେ ଭିଡ଼ିଓ ଦେଖନ୍ତୁ। ଆମର ମେନ୍ ଟାର୍ଗେଟ୍ ହେଉଛି ଆପଣ କେମିତି ଗୋଟେ ପାଠ ଶିଖିବେ, ହେଲା। ଦେଖନ୍ତୁ, ଆପଣ ଭାବନ୍ତୁ ଆପଣ ହେଉଛନ୍ତି ଗୋଟେ ଦାର୍ଶନିକ। କ'ଣ ଭାବୁଛନ୍ତି ଆପଣ? ଭାବନ୍ତୁ ଆପଣ ହେଉଛନ୍ତି ଦାର୍ଶନିକ, ଭାବିଲେ? ହଁ, ହେଲେ ଆପଣଙ୍କ କାମ କ'ଣ? ଆପଣ ଗୋଟେ ସଠିକ୍ ବିଚାର କରିବେ, ସମାଜ ଗୋଟେ ସତ୍ ବାର୍ତ୍ତା ଦେବେ। ସମାଜକୁ କ'ଣ ଦେବେ? ଗୋଟେ ସତ୍ ବାର୍ତ୍ତା ଦେବେ। ଗୋଟେ ସଠିକ୍ ବିଚାର ମାଧ୍ୟମରେ ଆପଣ କ'ଣ କରିବେ ନା ତଦନ୍ତ କରିବେ। ସଠିକ୍ ବିଚାରରେ ତଦନ୍ତ କରିବା କାମ ହେଲା ଆପଣଙ୍କର, ସମାଜ ଗୋଟେ ସତ୍ ବାର୍ତ୍ତା ଦେବା ହେଲା କାମ ହେଲା ଆପଣଙ୍କର, ବୁଝିଲେ? ତ ଦେଖନ୍ତୁ, ଆପଣ ସେଥିପାଇଁ କ'ଣ କରିବେ? ଯୁକ୍ତି କରିବେ ମଧ୍ୟ। ଗୋଟେ ଜିନିଷକୁ ଆପଣ ଠିକ୍ ଭାବୁଛନ୍ତି, ଯେଉଁଟା ଖାସ କରି ନ୍ୟାୟ ବାଟରେ ଅଛି, ଯଦି ଗୋଟେ ଲୋକଟେ ଆପଣଙ୍କ ହାତରେ କହୁଛି ନାଇଁ ନାଇଁ ଏମିତି ହେବନି, ଏଇ କାମଟା ସେମିତି ହେବ, ହଁ, ନାଇଁ ନାଇଁ ଫୁଲ ଅଛି ମାନେ ସ୍ମେଲ୍ ଅଛି। ମୁଁ ଗୋଟେ କଥା କହୁଛି, ଆମର ସୁଗନ୍ଧ ଅଛି, ଦୁର୍ଗନ୍ଧ ଅଛି। ଗୋଟେ ଲୋକ କହିବେ ନାଇଁ ଫୁଲ ଯେଉଁଠି ଅଛି ସେଇଠି ଦୁର୍ଗନ୍ଧ ଅଛି। ତାହେଲେ ଏଇଠି ଆପଣ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଅନ୍ୟାୟ କଥା ନା, ଗୋଟେ ଏଇଟା ନ୍ୟାୟ କଥା ନୁହଁ ନା, ଏଇଟା ସତ କଥା ନୁହଁ ନା। ତାହେଲେ ଯଦି ଆପଣ ଦାର୍ଶନିକ, ତାହେଲେ ଆପଣ କ'ଣ କରିବେ? ଯୁକ୍ତି କରିବେ। ଆରେ ଫୁଲ ଅଛି ମାନେ କ'ଣ କରିବେ? କହୁଛୁ ଦୁର୍ଗନ୍ଧ ଅଛି। ହଁ, କଥାରେ ଅଛି ବା, ଫୁଲ ଯେଉଁଠି ବାସ ସେଇଠି। ହଁ, ଫୁଲ ଅଛି ମାନେ ସୁଗନ୍ଧ ଅଛି। କେଉଁଠି ଦୁର୍ଗନ୍ଧ କିରେ? କେଉଁ କେଉଁ ଫୁଲ ଦୁର୍ଗନ୍ଧ ଦେଖେଇଲୁ? ହଁ, ସବୁ ଫୁଲର ଏଠି ସୁଗନ୍ଧ ଅଲଗା ଅଲଗା, ବାସ୍ନା ଅଲଗା ଅଲଗା। କହିଲା ନା ଦୁର୍ଗନ୍ଧ। ହଁ, ଏଇଟା ଭଗବାନଙ୍କ ମୁଣ୍ଡରେ ଚଢ଼ା ହେଉଛି, ଏଇଟା ଦୁର୍ଗନ୍ଧ। ତାହେଲେ କେଉଁଠି ନା କେଉଁଠି ଦାର୍ଶନିକମାନେ ଏମିତି ଯୁକ୍ତି ମଧ୍ୟ କରିବେ, କରିବେ ନା କରିବେନି? ବୁଝିଲେ? ତାହେଲେ ଏବେ ମୁଁ ଦେଖନ୍ତୁ ଆପଣଙ୍କୁ କହୁଛି ଦାର୍ଶନିକ ଚିନ୍ତାର ଲକ୍ଷଣ କ'ଣ। ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବି, ହେଲା। ଦେଖନ୍ତୁ, ଦର୍ଶନ ହେଉଛି ବିଚାର ବୁଦ୍ଧି ସାହାଯ୍ୟରେ ଜଗତ ଏବଂ ଜୀବନ ସମ୍ପର୍କିତ ଇନ୍ଦ୍ରିୟାନୁଭୂତିର ବିଶ୍ଳେଷଣ ଓ ଯୁକ୍ତିସମ୍ମତ ବ୍ୟାଖ୍ୟା। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ ଆଜ୍ଞା, ଲେଖିକି ରଖନ୍ତୁ। ତାହେଲେ ଦର୍ଶନ କ'ଣ? ମୁଁ ୟା ପୂର୍ବରୁ ମଧ୍ୟ କହିଲି ଗୋଟେ ସଠିକ୍ ବିଚାର ବୋଲି, ସେ କଥା ଲେଖା ହେଇନି। ଦେଖନ୍ତୁ, ଏଠି ଲେଖା ହେଇଛି ଦର୍ଶନ ହେଉଛି ବିଚାର ବୁଦ୍ଧି ସାହାଯ୍ୟରେ ଜଗତ ଏବଂ ଜୀବନ ସମ୍ପର୍କିତ ଇନ୍ଦ୍ରିୟାନୁଭୂତିର ବିଶ୍ଳେଷଣ ଓ ଯୁକ୍ତିସମ୍ମତ ବ୍ୟାଖ୍ୟା, ବୁଝିଲେ? ତାହେଲେ ବିଚାର ବୁଦ୍ଧି ସାହାଯ୍ୟରେ ଏଇଠି ଆପଣ ଯଦି ସଠିକ୍ ବିଚାର କଲେ ଆପଣ କ'ଣ କରିପାରିବେ ନା ସଠିକ୍ ଦର୍ଶନ କରିପାରିବେ, ଯାହାଫଳରେ କ'ଣ ହେବ ନା ଜଗତ ଏବଂ ଜୀବନ ସମ୍ପର୍କିତ ଇନ୍ଦ୍ରିୟାନୁଭୂତିର ଆପଣ ଏଠି ସଠିକ୍ ବିଶ୍ଳେଷଣ ମଧ୍ୟ କରିପାରିବେ, ଗୋଟେ ଯୁକ୍ତିସମ୍ମତ ଆପଣ ବ୍ୟାଖ୍ୟା ମଧ୍ୟ କରିପାରିବେ, କରିପାରିବେନି? ବାସ୍। ତାପରେ ଦେଖନ୍ତୁ, ଦର୍ଶନରେ ଚିନ୍ତାର ସ୍ୱଚ୍ଛତା ଗୋଟିଏ ବିଶେଷ ଗୁଣ ଭାବରେ ଆଦୃତ ହୋଇଥାଏ। ଅବଭିୟସଲି ମୁଁ ଏଇ କଥା ମଧ୍ୟ ସବୁବେଳେ ମଧ୍ୟ କହିଛି, ଦର୍ଶନରେ ଖାସ କରି ଗୋଟେ ସଠିକ୍ ଚିନ୍ତନ ଥାଏ। ତ ସେଇ କଥା ଲେଖା ହେଇ ଦେଖନ୍ତୁ, ଚିନ୍ତାର ଏଠି ସ୍ୱଚ୍ଛତା ଲେଖା ହେଇନି? ହଁ, ତ ଚିନ୍ତାର ସ୍ୱଚ୍ଛତା ଗୋଟିଏ ବିଶେଷ ଗୁଣ ଭାବରେ ଆଦୃତ ହୋଇଥାଏ, ମନେ ରହିଲା? ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା କହିବି ଆପଣଙ୍କୁ, କେବେ ବୋରିଂ କରାଇବିନି, ହେଲା। ବହୁତ ଇମ୍ପୋର୍ଟାଣ୍ଟ କଥା କହିବି, ଆପଣ ପାଠ ଶିଖିବେ। ଦେଖନ୍ତୁ, ଦର୍ଶନରେ ଆଜ୍ଞା ମନେ ରଖିବେ, ଦର୍ଶନରେ ବିଜ୍ଞାନ ଭଳି ଏଠି ମତୈକ ଆଶା କରାଯାଇ ନପାରେ। ଆପଣ ଯଦି ଦେଖିବେ ଆଜ୍ଞା, ବିଜ୍ଞାନ ଆଜ୍ଞା କେତେ କେତେ ତନାଘନା ନ କରୁଛି କହିଲେ, ସାଇନ୍ସ କଥା ଆମେ ଦେଖିବା, ଏଠି କେତେ କେତେ ସେ ରିସର୍ଚ୍ଚ ନ କରୁଛି। ଯେଉଁମାନେ ବୈଜ୍ଞାନିକ ଆଜ୍ଞା ଅଛନ୍ତି, ସେମାନେ ବହୁତ ସାରା ରିସର୍ଚ୍ଚ କରିକି ଗୋଟେ ଜିନିଷକୁ ଆପଣଙ୍କ ପାଖରେ ମାନେ ଉଦ୍ଭାବନ କରିକି ସେ ରଖିଛନ୍ତି। ହଁ, କିନ୍ତୁ ଦର୍ଶନ ଆଜ୍ଞା ସେମିତି ନୁହଁ, ଏ ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ। ଏଠି ଖାସ କରି ଯେଉଁମାନେ ଦାର୍ଶନିକ ଅଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ହେଲା ସେମାନେ କ'ଣ କରିବେ ନା ଗୋଟେ ସଠିକ୍ ଚିନ୍ତନ କରିବେ, ଗୋଟେ ସତ୍ ପଥରେ ଖାସ କରି ବିଚାର କରିବେ, ସେମାନଙ୍କର ଏଇଟା ଉଦ୍ଦେଶ୍ୟ। ଏଇଟା ଆମ ଭାରତ ଦର୍ଶନ କଥା ମୁଁ ଆପଣଙ୍କୁ କହୁଛି ଆଜ୍ଞା। ଯଦି ଆମେ ୱେଷ୍ଟର୍ଣ୍ଣ କଥା ଦେଖିବା କିମ୍ବା ପାଶ୍ଚାତ୍ୟ ଦର୍ଶନ କଥା ଦେଖିବା, ପାଶ୍ଚାତ୍ୟ ମାନେ କ'ଣ? ଆମ ଭାରତ ବାହାରେ ଯେଉଁ ଦେଶ ଅଛି, ୟୁରୋପିଆନ୍ କଣ୍ଟ୍ରି ଅଛି, ସେମିତି ଆପଣମାନେ କହିପାରିବେ ଇଂଲଣ୍ଡ ଅଛି, ଫ୍ରାନ୍ସ ଅଛି, ଆମେରିକା ଅଛି, ଏଇଟା ହେଉଛି ପାଶ୍ଚାତ୍ୟ ରାଷ୍ଟ୍ର, ଗ୍ରୀକ୍ ଅଛି, ବୁଝିଲେ? ତ ଏଇଠି ଦେଖନ୍ତୁ ଆଜ୍ଞା, ଗୋଟେ କଥା ଆମେ ଦେଖିବା, ଯଦି ଆମେ ପାଶ୍ଚାତ୍ୟ କଥା ଦେଖିବା ନା, ସେମାନେ ଖାସ କରି ବିଜ୍ଞାନ ଉପରେ ବେଶୀ ଫୋକସ୍ କରିଛନ୍ତି।
ଆରେ ବିଜ୍ଞାନ ଉପରେ ସେମାନେ ବେଶୀ ଫୋକସ୍ କରିଛନ୍ତି। ତାହେଲେ ସେମାନଙ୍କର ଯେଉଁ ଯାହା ବି ଦର୍ଶନ ନା ଆଜ୍ଞା, ସେଇଟା ହେଉଛି ବିଜ୍ଞାନ ଉପରେ ଆଧାରିତ। ସେଇଟା ବିଜ୍ଞାନ ଉପରେ ଆଧାରିତ। ସେଇ ସମୟରେ ଖାସ କରି ଯଦି ଆମେ ଦେଖିବା ନା, ଦର୍ଶନ ଖାସ କରି ଘର ଦ୍ୱାର ସବୁକିଛିକୁ ତର୍ଜମା କରିକି ମାନେ ସେମାନେ ସ୍ଥାନ ଦେଉଥିଲେ। କିନ୍ତୁ ଆକ୍ଚୁଆଲି ଦର୍ଶନ କ'ଣ କହିଲେ ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ। ଏଇଟା ଆମ ଭାରତ କଥା ମୁଁ ଆପଣଙ୍କୁ କହୁଛି, ଆଗକୁ ମଧ୍ୟ ପଢ଼ିବା, ଆପଣ ଟେନସନ୍ ନିଅନ୍ତୁ, ମୁଁ ଆପଣଙ୍କୁ ସବୁ କଥା ଦେଖେଇବି ମଧ୍ୟ କ'ଣ କ'ଣ ଲେଖା ହେଇଛି। କିନ୍ତୁ ଆପଣଙ୍କୁ ଏଇ ଯେଉଁ ଲେଖା ହେଇଛି ଦେଖନ୍ତୁ, ଦର୍ଶନରେ ବିଜ୍ଞାନ ଭଳି ମତୈକ ଆଶା କରାଯାଇ ନପାରେ, ଏଇଟା ମନେ ରଖିବେ ହେଲା। ତାପରେ ଦେଖନ୍ତୁ ଲେଖା ହେଇଛି, ଦର୍ଶନରେ ଯୁକ୍ତି ଦ୍ୱାରା ସିଦ୍ଧାନ୍ତ ପ୍ରତିଷ୍ଠା କରାଯାଏ। ଏଇଟା ଯୁକ୍ତି ରହିବ, ବୁଝିଲେ? ଦର୍ଶନରେ ଆଜ୍ଞା ଯୁକ୍ତି ରହିବ, ଯୁକ୍ତି ମାଧ୍ୟମରେ ଏଠି ସିଦ୍ଧାନ୍ତ ଜଣେ ନେବେ। ଆଉ ଗୋଟେ ସତ କଥା ହିଁ ସମସ୍ତେ ଚାହାନ୍ତି। ଖାସ କରି ଦର୍ଶନ ଠାରୁ ଆଜ୍ଞା ସମସ୍ତେ ଗୋଟେ ମାନେ ସତ କଥା ଏକ୍ସପେକ୍ଟ କରନ୍ତି, ଗୋଟେ ସଠିକ୍ ବିଚାର ଏକ୍ସପେକ୍ଟ କରନ୍ତି, ବୁଝିଲେ? ତ ଯୁକ୍ତି ଦ୍ୱାରା ମନେ ରଖିବେ, ଯୁକ୍ତି ଦ୍ୱାରା ସେଇ ସିଦ୍ଧାନ୍ତର ବିରୋଧତା ମଧ୍ୟ କରାଯାଇଥାଏ। ପୁନଶ୍ଚ ଯୁକ୍ତି ବ୍ୟାପାରରେ ତର୍କ ବିତର୍କ ମଧ୍ୟ ହୋଇପାରେ। ଓବିୟସଲି ଯଦି ଏଠି ଯୁକ୍ତି ହେଉଛି ତାହେଲେ ଗୋଟେ ନା ତର୍କ ବିତର୍କ ହେବନି? ହଁ, ଏଠି ଆପଣଙ୍କ ଭିତରେ ଗୋଟେ ଆଲୋଚନା ହେବନି? ନାଇଁ, ଏଇଟା ଠିକ୍, ଏଇଟା ଭୁଲ, ଏଇଟା ହେଉଛି ସଠିକ୍ ବିଚାର, ଏଇ କାମ କଲେ ସମାଜର ଉନ୍ନତି ହେଇପାରିବ, ହେବ ନା ହେବନି? ଆରେ ଯୁକ୍ତି ବ୍ୟାପାରରେ ତର୍କ ବିତର୍କ ହେବ ନା ହେବନି? ନିହାତି ହେବ ନା। ହଁ, ତାପରେ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ପୁରା ପଏଣ୍ଟ ଉପରକୁ ଆସିବି, କହିବି ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଦର୍ଶନ କଥା କହିବି, ପୁରା ପଏଣ୍ଟ କଥା କହିବି, ପୁରା ବଢ଼ିଆ କଥା କହିବି। ଦେଖନ୍ତୁ, ପ୍ରାଚ୍ୟ ମାନେ କହିଲେ ଜାଣିଛନ୍ତି ନା, ଆମ ଭାରତରେ ଯେଉଁମାନେ ଖାସ କରି ବଂଶୋଦ୍ଭବ ସେଇଟା କୁହନ୍ତି ପ୍ରାଚ୍ୟ। ପାଶ୍ଚାତ୍ୟ ମାନେ ୱେଷ୍ଟର୍ଣ୍ଣ ବା ଆମ ଭାରତ ବାହାରେ। କହୁନାହାନ୍ତି, ତୁ ଗୋଟେ ଏମିତି ଗୋଟେ ପିଲା ଯେ ତୁ ଗୋଟେ ୱେଷ୍ଟର୍ଣ୍ଣ କଲଚର୍ ଛାଡ଼ି ପାରୁନୁ, ହାଁ, ଏ ଜିନ୍ ପ୍ୟାଣ୍ଟଟା ପିନ୍ଧିକି କାଁ ଲାଭ କହିଲୁ, ଏ ୱେଷ୍ଟର୍ଣ୍ଣ ଏଇଟା ଗୋଟେ କଲଚର୍ ଗୋଟେ, ହାଁ, କାହିଁ ତୁ କୁର୍ତ୍ତା ଫୁର୍ତ୍ତା ପିନ୍ଧୁନୁ ଆମ ଭାରତର? ଦେଖ ଏଇଟା ମଧ୍ୟ ଆପଣମାନେ ଶୁଣିଥିବେ। ତାହେଲେ ପାଶ୍ଚାତ୍ୟ ଦର୍ଶନ ଅଲଗା, ପ୍ରାଚ୍ୟ ଦର୍ଶନ ଅଲଗା। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଭଲସେ ବୁଝାଉଛି। ଦେଖନ୍ତୁ, ଏଠି ଆପଣ ଯଦି ପାଶ୍ଚାତ୍ୟ କଥା ଦେଖିବେ ନା, ପାଶ୍ଚାତ୍ୟ କଥା ଦେଖିବେ, ତାହେଲେ ପାଶ୍ଚାତ୍ୟ ଦର୍ଶନ ଯଦି ଦର୍ଶନକୁ ଇଂଲିଶରେ କ'ଣ କହନ୍ତି? ଫିଲୋସଫି କହନ୍ତି। ହଁ, ତାହେଲେ ଗ୍ରୀକ୍ ଶବ୍ଦ ଫିଲୋସ୍ ଆଉ ସୋଫିଆର ମିଶ୍ରଣରେ ଫିଲୋସଫି ଗଠନ ହେଇଛି ନା ହେଇନି? ହେଇଛି। ଏସା ନ ଯଦି ଆମେ ଭାରତ କଥା ଦେଖିବା, ଯଦି ପ୍ରାଚ୍ୟ କଥା ଦେଖିବା, ତାହେଲେ ଏଇଟା ଖାସ କରି ସଂସ୍କୃତ ଭାଷାର ଗୋଟେ ଦୃଶ୍ ଧାତୁ ଅଛି, ମନେ ରଖନ୍ତୁ, ଦୃଶ୍ ଧାତୁ, ବୁଝିଲେ? ଏଇ ଯେଉଁ ଦର୍ଶନଟା ଖାସ କରି ସଂସ୍କୃତ ଭାଷାର ଦୃଶ୍ ଧାତୁରୁ ଆସିଛି। ଆଚ୍ଛା, ଦୃଶ୍ ଧାତୁରେ କେମିତି ଗଠନ ହେଇଛି ଖାସ କରି ଦର୍ଶନ? ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି, ଦୃଶ୍ ଧାତୁରୁ ନିଷ୍ପନ୍ନ ହୋଇଥିବା ଦର୍ଶନ ଶବ୍ଦଟିର ଅର୍ଥ ହେଉଛି ଦେଖିବା। ଦୃଶ୍ ଯୁକ୍ତ ଅନଟ, ମାନେ ଦୃଶ୍ ଧାତୁରେ ଅନଟ ପ୍ରତ୍ୟୟ ଲାଗିକି ଏଠି ଦର୍ଶନ ହେଇଛି। ମନେ ରଖିବେ, ଦୃଶ୍ ଧାତୁରେ ଏଠି ଅନଟ ପ୍ରତ୍ୟୟ ଲାଗିଲା, ତାପରେ ଦର୍ଶନ ହେଲା, ବୁଝିଲେ? ତ ଦର୍ଶନର ଅର୍ଥ ହେଉଛି ଚାକ୍ଷୁଷ ପ୍ରତ୍ୟକ୍ଷଣ ନୁହେଁ। ହଁ, ମାନେ ଦର୍ଶନର ଅର୍ଥ ଏଠି ଚାକ୍ଷୁଷ ପ୍ରତ୍ୟକ୍ଷଣ ନୁହେଁ, ଏହା ହେଉଛି ତତ୍ତ୍ୱ ଦର୍ଶନ, ଅର୍ଥାତ୍ ସତ୍ୟର ସାକ୍ଷାତ ଉପଲବ୍ଧି ବା ତତ୍ତ୍ୱ ସାକ୍ଷାତକାର। ବିଚାର ବା ଯୁକ୍ତି ଦ୍ୱାରା କୌଣସି ସତ୍ୟ ବା ତତ୍ତ୍ୱର ଉପଲବ୍ଧିକୁ ଦର୍ଶନ ମଧ୍ୟ କୁହାଯାଏ। ଦେଖନ୍ତୁ ଆଜ୍ଞା, ଏଇଠି ହେଉଛି ପଏଣ୍ଟ, ବିଚାର ବା ଯୁକ୍ତି ଦ୍ୱାରା କୌଣସି ସତ୍ୟ ବା ତତ୍ତ୍ୱର ଉପଲବ୍ଧିକୁ ଦର୍ଶନ କୁହାଯାଏ, ବୁଝିଲେ? ତାହେଲେ ଆପଣମାନେ ଏଇଠି କ'ଣ ବୁଝିଲେ ଯେ ଆମେ ଯଦି ପାଶ୍ଚାତ୍ୟ ଦର୍ଶନ କଥା ଦେଖିବା, ସେଇ ଯେଉଁ ଫିଲୋସଫି ୱାର୍ଡ଼, ଏଇଟା ଖାସ କରି ଗ୍ରୀକ୍ ଶବ୍ଦ କେଉଁଥିରୁ ଆସିଛି ନା ଫିଲୋସ୍ ଆଉ ସୋଫିଆରୁ ଆସିଛି, ଯାହାର ଅର୍ଥ ହେଉଛି ସତ୍ୟ ପ୍ରତି ଅନୁରାଗ, ଯାହାର ଅର୍ଥ। କିନ୍ତୁ ଆପଣ ଯଦି ସଂସ୍କୃତ ଭାଷା କଥା ଦେଖିବେ, ବୁଝନ୍ତୁ, ସଂସ୍କୃତ ଭାଷାର ଗୋଟେ ଧାତୁ ଅଛି, ଏଇଟା ହେଉଛି ଦୃଶ୍ ଧାତୁ। ହଁ, ତ ସେଇ ଦୃଶ୍ ଧାତୁରେ ଏଠି ଖାସ କରି ଅନଟ ପ୍ରତ୍ୟୟ ଲାଗିଲେ ଏଠି କ'ଣ ହେଉଛି ନା ଦର୍ଶନ ହେଉଛି। ଏଇଟା ମଧ୍ୟ ମନେ ରଖନ୍ତୁ। ହଁ, ଏଇଟା ଗୋଟେ ଡିଫରେନ୍ସ ଆପଣ କହିପାରିବେ। ତାହେଲେ ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ ବଢ଼ିଆ ଜିନିଷ ମୁଁ ଅଣ୍ଡରଲାଇନ୍ କରୁଛି। ଦେଖନ୍ତୁ, ଦର୍ଶନ ଆଉ ଫିଲୋସଫି ସମାର୍ଥକ ନହେଲେ ମଧ୍ୟ ଅନେକ ବିଷୟରେ ଉଭୟଙ୍କ ମଧ୍ୟରେ ସାଦୃଶ୍ୟ ପରିଲକ୍ଷିତ ହୁଏ ବୋଲି ଫିଲୋସଫି ଶବ୍ଦର ଓଡ଼ିଆ ପ୍ରତିଶବ୍ଦ ଭାବରେ ଦର୍ଶନ ଶବ୍ଦଟିକୁ ବ୍ୟବହାର ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖନ୍ତୁ। ଆପଣ ଦେଖନ୍ତୁ, ଦର୍ଶନ ଆଉ ଫିଲୋସଫି ଆଜ୍ଞା ଏକା ନୁହଁ, କିନ୍ତୁ ଏଠି କିଛି ସାଦୃଶ୍ୟ ପରିଲକ୍ଷିତ ହେଉଛି। ଦର୍ଶନ ଆମର ଓଡ଼ିଆ ଯେଉଁ ଲେଖା ହେଇଛି ଦର୍ଶନ ଆଉ ଫିଲୋସଫି ଯେଉଁ ଇଂଲିଶରେ ଲେଖା ହେଇଛି, ତା ଭିତରେ ଆଜ୍ଞା କିଛି ସାଦୃଶ୍ୟ ପରିଲକ୍ଷିତ ହେଉଛି। କାହିଁକିନା ଫିଲୋସଫି କେମିତି ଗଠନ ହେଇଛି? ଫିଲୋସ୍ ଆଉ ସୋଫିଆ ମିଶିକି ଗଠନ ହେଇଛି ଫିଲୋସଫି। ଆରେ ଫିଲୋସ୍ ଆଉ ସୋଫିଆ ଯେଉଁ ଗ୍ରୀକ୍ ଶବ୍ଦର ସମାହାରରେ ଫିଲୋସଫି ଗଠନ ହେଇନି? ତାମାନେ କ'ଣ? ତାମାନେ ହେଉଛି ସତ୍ୟ ପ୍ରତି ଅନୁରାଗ। ମାନେ ଏଠି ଯିଏ ସତ୍ ବାଟରେ ଚିନ୍ତନ କରିବ ବା ସତ୍ ପଥରେ ଯିବା ପାଇଁ ଚେଷ୍ଟା କରିବ, ସତ୍ ପଥରେ କିଛି ବିଚାର କରିବା ପାଇଁ ଚେଷ୍ଟା କରିବ, ତାହେଲେ ସେ ଦର୍ଶନ କରୁଛି, ବୁଝିଲେ? ଯେହେତୁ ପାଖାପାଖି ସେମିତି କିଛି ଆସୁଛି, ମାନେ ସିମିଲାରିଟି କିଛି ଆସୁଛି ମିନିଂ ସହିତ, କିଛି ସାଦୃଶ୍ୟ ଯେହେତୁ ପରିଲକ୍ଷିତ ହେଉଛି, ତ ସେଇଥିପାଇଁ ଦେଖନ୍ତୁ ଲେଖା ହେଇଛି ଫିଲୋସଫି ଶବ୍ଦଟି ଓଡ଼ିଆ ପ୍ରତିଶବ୍ଦ ଭାବରେ ଦର୍ଶନ ଶବ୍ଦଟି ବ୍ୟବହୃତ ହୋଇଥାଏ। କ୍ଲିଅର? ବୁଝା ପଡ଼ିଲା? ବାସ୍। ତାପରେ ଦେଖନ୍ତୁ, ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ କଥା କହିବି, ବହୁତ ଇମ୍ପୋର୍ଟାଣ୍ଟ କଥା କହିବି। ଦେଖନ୍ତୁ, ଏଠି ଆପଣ ଜାଣିଛନ୍ତି ଆଜ୍ଞା, ଆମର ଯେଉଁ ଦର୍ଶନ ଅଛି, ଖାସ କରି ଭାରତ ଦର୍ଶନ ବା ଆପଣ କହିପାରିବେ ପ୍ରାଚ୍ୟ ଦର୍ଶନ ଆଉ ପାଶ୍ଚାତ୍ୟ ଦର୍ଶନ। କିନ୍ତୁ ଭାରତ ଦର୍ଶନ କଥା ଯଦି ଆମେ ଦେଖିବା ନା ଆଜ୍ଞା, ଏଇଟା ହେଉଛି ମୋକ୍ଷ ଶାସ୍ତ୍ର। ମାନେ ଭାରତରେ ଖାସ କରି ଦର୍ଶନ ହେଉଛି ମୋକ୍ଷ ଶାସ୍ତ୍ର। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କଥାରେ ନାହିଁ, ମୁଁ ଟିକେ ମୋକ୍ଷ ପ୍ରାପ୍ତି କରନ୍ତି କି? ମୋକ୍ଷ ପ୍ରାପ୍ତି କରିବା ମାନେ କ'ଣ? ମାନେ ଆପଣଙ୍କର ଆତ୍ମା ଯାଇକି ଏଠି ପରମାତ୍ମାଙ୍କ ସହିତ ପୁରା ବିଲୀନ ହେବ, ମାନେ ଆପଣ ପୁରା ମୁକ୍ତି ପାଇଗଲେ। ଆପଣଙ୍କର ଆତ୍ମା ଯେତେବେଳେ ଯାଇକି ପରମାତ୍ମାଙ୍କ ସହିତ ପୁରା ମିଶିଯିବ, ତାକୁ କହନ୍ତି ନିର୍ବାଣ ପ୍ରାପ୍ତି ବା ମୋକ୍ଷ ପ୍ରାପ୍ତି ବା ମୁକ୍ତି ମଧ୍ୟ କହିପାରିବେ ଆପଣ, ଯାହା କହିଲେ ଚଳିବ, ହେଲା। ତ ଏଇଟା ଖାସ କରି ଦେଖନ୍ତୁ, ଆମ ଭାରତୀୟ ଦର୍ଶନରେ ଖାସ କରି ମୋକ୍ଷ ପ୍ରାପ୍ତି ହେଉଛି ମାନେ ପ୍ରଧାନ ଲକ୍ଷ୍ୟ। ମୋକ୍ଷ ପ୍ରାପ୍ତି ବା ମୁକ୍ତି, କେମିତି ଗୋଟେ ମଣିଷଟେ ଖାସ କରି ମୁକ୍ତି ପାଇବ, ଏଇଟା ଆଜ୍ଞା ହେଉଛି ପ୍ରଧାନ ଲକ୍ଷ୍ୟ ଭାରତ ଦର୍ଶନରେ, ବୁଝିଲେ? ଦେଖନ୍ତୁ, ଲେଖା ହେଇଛି ଏଠି, କେବଳ ଜ୍ଞାନ ପାଇଁ ସତ୍ୟର ସନ୍ଧାନ ଭାରତୀୟ ଦର୍ଶନ ସମ୍ମତ ବ୍ୟାପାର ନୁହେଁ। ଜଗତର ଦୁଃଖମୟ ବନ୍ଧନରୁ ମୁକ୍ତିର ଉପାୟ ହେଉଛି ଜ୍ଞାନ। ଦେଖନ୍ତୁ, ଲେଖା ହେଇଛି ଏଠି, ଜଗତର ଦୁଃଖମୟ ବନ୍ଧନରୁ ମୁକ୍ତିର ଉପାୟ ହେଉଛି ଜ୍ଞାନ। ଦର୍ଶନ ସେହି ଜ୍ଞାନକୁ ପ୍ରଦାନ କରିଥାଏ। ଓବିୟସଲି କେମିତି ଆପଣ ମୁକ୍ତି ହେଇପାରିବେ, ହଁ, ଜଗତର ଦୁଃଖମୟ ପରିସ୍ଥିତିରୁ କେମିତି ଆପଣ ମୁକ୍ତି ହେଇପାରିବେ, ତ ସେଇ ଜ୍ଞାନଟି କିଏ ପ୍ରଦାନ କରିଥାଏ କହିଲେ? ଦର୍ଶନ ହିଁ ପ୍ରଦାନ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିଲେ? ତାପରେ ଦେଖନ୍ତୁ, ଲେଖା ହେଇଛି ଏଠି, ମୁକ୍ତି ମଣିଷର ପରମ ପୁରୁଷାର୍ଥ। ଭାରତୀୟ ଦର୍ଶନ ଚିନ୍ତାରେ ଏହି ମତବାଦର ପ୍ରାଧାନ୍ୟ ବା ପ୍ରାଧାନ୍ୟ ସର୍ବଦା ସର୍ବତ୍ର ସ୍ୱୀକୃତ ଅଟେ, ବୁଝିଲେ? ତାହେଲେ ଆଜ୍ଞା ମନେ ରଖିବେ, ମୁକ୍ତି ହେଉଛି କ'ଣ? ମଣିଷର ପରମ ପୁରୁଷାର୍ଥ, ଶ୍ରେଷ୍ଠ ପୁରୁଷାର୍ଥ। ତେଣୁକରି ଭାରତୀୟ ଦର୍ଶନରେ ଆଜ୍ଞା ଏ ଯେଉଁ ମୁକ୍ତି ଉପରେ ବହୁତ ଲେଖା ହେଇଛି, କିନ୍ତୁ ଜଣେ ମୋକ୍ଷ ପ୍ରାପ୍ତି କରିବ ସେ ଉପରେ ମଧ୍ୟ ଲେଖା ହେଇଛି। କ୍ଲିଅର? ତାପରେ ଦେଖନ୍ତୁ, କିନ୍ତୁ ଆମ ପାଶ୍ଚାତ୍ୟ କଥା ଆମେ ଦେଖିବା ନା, ପାଶ୍ଚାତ୍ୟରେ କିଛି ମୁକ୍ତି ଫୁକ୍ତି ଉପରେ ଲେଖା ହେଇନି। ଆମ ଭାରତୀୟ ଦର୍ଶନ ଆଜ୍ଞା ଦେଖନ୍ତୁ କେତେ ମହାନ, କିନ୍ତୁ ପାଶ୍ଚାତ୍ୟ କଥା ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ପାଶ୍ଚାତ୍ୟ ଦର୍ଶନ ତାହେଲେ କ'ଣ ଲେଖା ହେଇଛି ଆଜ୍ଞା। ପାଶ୍ଚାତ୍ୟ ଦର୍ଶନରେ ଭାରତ ଭଳି ମୋକ୍ଷ ବିଷୟକ ଚିନ୍ତା ପ୍ରାଧାନ୍ୟ ଲାଭ କରିପାରି ନାହିଁ। ପାଶ୍ଚାତ୍ୟ ଦର୍ଶନ ପ୍ରଥମ ଅବଧି ବା ମୂଳରୁ ବିଜ୍ଞାନ ମନସ୍କ ଅଟେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ଲେଖିକି ରଖନ୍ତୁ, ସର୍ଟ କ୍ୱେଶ୍ଚିନ୍। ପାଶ୍ଚାତ୍ୟ ଦର୍ଶନ ଏଇଟା ଷ୍ଟାର୍ଟିଂରୁ ଆଜ୍ଞା ଯେତେବେଳେ ଆରମ୍ଭ ହେଲା, ଏଇଟା ଆଜ୍ଞା ବିଜ୍ଞାନ ଆଧାରରେ ହିଁ ହେଇଛି। ଏଇଟା ହେଉଛି ବିଜ୍ଞାନ ମନସ୍କ, ବୁଝିଲେ? କିନ୍ତୁ ଆପଣ ଦେଖନ୍ତୁ, ଲେଖା ହେଇଛି ଏଠି, ଯୁକ୍ତିର ନିର୍ଭରଯୋଗ୍ୟ ପ୍ରୟୋଗରେ ମଣିଷର ଘର, ସମାଜ, ରାଷ୍ଟ୍ର, ଇତିହାସ, ସଭ୍ୟତା ଓ ଭବିଷ୍ୟତ ସମସ୍ତ ପାଶ୍ଚାତ୍ୟ ଦର୍ଶନରେ ଆଲୋଚିତ। ଅବଭିୟସଲି ଆପଣ ଜାଣିଛନ୍ତି, ଦର୍ଶନ ଅଛି ମାନେ ଏଠି ଯୁକ୍ତି ମଧ୍ୟ ରହିବ, ଏଠି ଗୋଟେ ତର୍କ ବିତର୍କ ମଧ୍ୟ ରହିବ। କିନ୍ତୁ ଏଇଠି ଦେଖନ୍ତୁ, ଆପଣ ଯଦି ପାଶ୍ଚାତ୍ୟ ଦର୍ଶନ କଥା ଦେଖିବେ ନା, ତାହେଲେ ଖାସ କରି କାହାକୁ ନେଇକି ଯୁକ୍ତି ହେଉଛି ଦର୍ଶନରେ? ଖାସ କରି କେଉଁ କେଉଁ ଉପରେ ଯୁକ୍ତି ହେଉଛି ନା, ମଣିଷର ଘର ଉପରେ ନେଇକି ଯୁକ୍ତି ହେଉଛି, ଏଠି ସମାଜ ଉପରେ ଯୁକ୍ତି ହେଉଛି, ରାଷ୍ଟ୍ର ଉପରେ ଯୁକ୍ତି ହେଉଛି, ଏଠି ଇତିହାସକୁ ନେଇକି ଯୁକ୍ତି ହେଉଛି, ଏଠି ସଭ୍ୟତାକୁ ନେଇକି ମଧ୍ୟ ଯୁକ୍ତି ହେଉଛି ଦର୍ଶନରେ, ଏଠି ଭବିଷ୍ୟତ ପାଇଁ ମଧ୍ୟ ଯୁକ୍ତି ହେଉଛି, ବୁଝିଲେ? ତ ଏଇଗୁଡ଼ା ଆଜ୍ଞା ମନେ ରଖିବେ, ଏଇଟା ହେଉଛି ମାନେ ପାଶ୍ଚାତ୍ୟ ଦର୍ଶନରେ ଆଲୋଚିତ ହେଇଛି। ହଁ, ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ କଥା ଦେଖନ୍ତୁ ଲେଖା ହେଇଛି। ଦେଖନ୍ତୁ ଏଇଠି, ଦର୍ଶନ ଏବଂ ଫିଲୋସଫି ଶବ୍ଦ ଦୁଇଟିର ସାଂସ୍କୃତିକ ଇତିହାସ ଭିନ୍ନତର ଅଟେ। ମନେ ରଖିବେ, ଦର୍ଶନ ଆଜ୍ଞା, ଦର୍ଶନର ଆଉ ଫିଲୋସଫି ଶବ୍ଦ ଏଇ ଯେଉଁ ଦୁଇଟା ଅଛି, ଦୁଇଟିର ସାଂସ୍କୃତିକ ଇତିହାସ ଅଛି ଭିନ୍ନ ଭିନ୍ନ। ତ ପାଶ୍ଚାତ୍ୟ ଦର୍ଶନ ଜ୍ଞାନର ଉନ୍ମେଷ ସାଧନ କରିଥାଏ ଏବଂ ପ୍ରାଚ୍ୟ ଦର୍ଶନ ଏଠି ଉଦ୍ଦେଶ୍ୟ ସିଦ୍ଧି ବିଷୟରେ କହିଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ ଏଇ ପଏଣ୍ଟ। କ'ଣ କହିଲି ନା, ପାଶ୍ଚାତ୍ୟ ଦର୍ଶନ ଖାସ କରି ଜ୍ଞାନର ଉନ୍ମେଷ ସାଧନ କରେ, କିନ୍ତୁ ପ୍ରାଚ୍ୟ ଦର୍ଶନ କ'ଣ କରେ ନା, ଉଦ୍ଦେଶ୍ୟ ସିଦ୍ଧି ବିଷୟରେ କହିଥାଏ, ଉଦ୍ଦେଶ୍ୟ ସିଦ୍ଧି। କ୍ଲିଅର? ବାସ୍। ତ ଟୋଟାଲ ଉପରେ ଆଜି ଆମେ କ'ଣ ଦେଖିଲେ? ଆଜି ଆମେ ଦେଖିଲେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନ କଥା ପଢ଼ିଲେ। ତାପରେ ମୁଁ ଆପଣଙ୍କୁ ମଧ୍ୟ ୟା ପୂର୍ବରୁ କହିଲି, ଦାର୍ଶନିକ ଚିନ୍ତାର ଲକ୍ଷଣ କଥା କହିଲି। ତେଣୁକରି ଆପଣଙ୍କୁ ଆଜ୍ଞା ବାରମ୍ବାର କହୁଛି, ପ୍ଲେଲିଷ୍ଟ ଫଲୋ କରନ୍ତୁ, ବହୁତ ସାରା ମଧ୍ୟ ଭିଡ଼ିଓ ଆଗକୁ ଆଣିବି, ଦେଖିବେ। ତ ସାଙ୍ଗମାନଙ୍କୁ ଟିକେ ପ୍ଲେଲିଷ୍ଟଟା ସେୟାର କରିଦିଅନ୍ତୁ। ରହୁଛି, ଜୈନ, ବନ୍ଦେ ଉତ୍କଳ ଜନନୀ।